ଘରେ ତ ମୋ ସାଙ୍ଗେ ଝଗଡ଼ା କରୁଛ, ରାସ୍ତା ଉପରେ ଆରମ୍ଭ ହେଇଯିବ ନା କଣ? ହଉ ଛାଡ଼। ଆରେ, ଏମାନେ ତମ ପଛରେ କାହିଁ ପଡ଼ିଛନ୍ତି? ୟାଙ୍କ ସାଙ୍ଗରେ ବି କେହି ଗଟର କରିଦେଇଛ ନା କଣ? ଆରେ ଭାଇମାନେ, କଣ ହେଇଛି? ଏତେ ଜୋରରେ କାହିଁ ଧାଉଁଥିଲ?
ଆମେ ତାକୁ ଧରିବା ପାଇଁ ଆମେ ଜୋରରେ ଦୌଡ଼ିବୁନୁ, ଆଉ କଣ ସ୍ଲୋ ମୋସନରେ ଦୌଡ଼ିବୁ?
ଆମର ଦିଟା ପିଲା ତାକୁ ରାସ୍ତାରେ ଲାଇନ ମାରିଦେଲେ ବୋଲି ସେ ତାକୁ ପବ୍ଲିକ ସାମ୍ନାରେ ମାରିଛି।
ଆଚ୍ଛା, ତାକୁ ଟିକେ ପଚାରିଲୁ, ଆମେ ତାକୁ ଟିକେ ଲାଇନ ମାରିଦେଲେ ତାର ସରି ଯାଉଛି ନା ଘୋରି ହେଇଯାଉଛି?
ଛାଡ଼ ନା ୟାର, ୟା ପଛରେ ଟାଇମ ୱେଷ୍ଟ କରି କିଛି ଲାଭ ନାହିଁ। ହ୍ୟାଲୋ, ଏ ସୁନ୍ଦରୀ, ଆମ ପିଲାମାନଙ୍କ ଦେହରେ କାହିଁ ହାତ ଦେଲୁ?
ଅବେ, ଉଠାବେ ତାକୁ।
ଏ, ଉଠା ତାକୁ।
ଏ, ରହ, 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 ରହ। ତତେ ଗୋଟେ ପୁରୁଣା ଡାଇଲଗ ମନେ ପକଉଛି, ଶୁଣ। लड़की अगर हाँ बोले तो उसे छोड़ना नहीं और अगर ना बोले तो उसे छूना नहीं, चाहे वो बाजार की औरत क्यों ना हो। ଆମର ଇଏ ତ ମୋ ଘର ମାଲିକାଣୀ, ଆକୁ କେମିତି ଛୁଇଁ ଦବୁ? ଆଁ?
ରାହୁଲ ଭାଇ, ତମେ?
ଆରେ, ଇଏ ତ ଆମର ସେଇ ରାହୁଲ, ଅନଲାଇନ ପ୍ରୋଗ୍ରାମର ରାହୁଲ ଭାଇ।
ଆହା, ଆମର କି ଭାଗ୍ୟ, ଆମେ ତମ ହାତରୁ କବା ଖାଇଲୁ।
ଭାଇ, ଆମେ ସମସ୍ତେ ବହୁତ ବଡ ଫ୍ୟାନ୍ ଆପଣଙ୍କର।
ତମ ଭଳିଆ ଗୁଣ୍ଡା ମାନେ ମୋ ଫ୍ୟାନ୍ ବୋଲି ଜାଣିଲେ ମୋ ଘର ମାଲିକାଣୀ ମତେ ଘରୁ ଗୋଇଠା ମାରିକି ବାହାର କରିଦବ। ହେଲା, ହଟ୍, ଚାଲ।
ସରି ରାହୁଲ ଭାଇ।
ସରି କହିବା, ଚାଲ ବୋଲି।
ଭାଇ, କାଲି ଫୋନ କରିବି, ଆମେ ଟିଭିରେ କଥା ହବା।
ଟିଭିରେ କଥା ହବା?
ପଳେଇ ଚାଲ।
ତମ ଭାଗ୍ୟ ଭଲ, ମୁଁ ଠିକ ଟାଇମରେ ପଳେଇ ଆସିଲି, ନହେଲେ କଣ ଯେ ତମର ହେଇଥାନ୍ତା।
କଣ, ଡ୍ରାମା ସରିଲା?
ଡ୍ରାମା? କୋଉ ଡ୍ରାମା?
ବେଶୀ ଆଉ ଆକ୍ଟିଂ କରନି ମ। ତମେ ମୋ କଲେଜକୁ ଆସି ମୋ ସ୍କୁଟିକୁ ପଙ୍କଚର କଲ। ମୁଁ ମୋ ସ୍କୁଟିକୁ ଠେଲି ଠେଲି ପାଖ ଗ୍ୟାରେଜକୁ ନେଲି। ସେଠି ଏ ବଜାରୀ ଗୁଡାକ ମତେ ଆସି କମେଣ୍ଟ ମାରି ହଇରାଣ କଲେ ବୋଲି ସେମାନଙ୍କ ଚପଲରେ ସେକିଲି। ତାପରେ ତମେ ଏଠିକି ଆସି ହେଲମେଟ ପିନ୍ଧି ସଲମାନ ଷ୍ଟାଇଲରେ ଫାଇଟ୍ କଲ। ଆଉ ଯେମିତି ତମ ହେଲମେଟ ବାହାରିଗଲା, ସେମାନେ ତମ ଫ୍ୟାନ୍ ଭଳିଆ ଆକ୍ଟିଂ କଲେ। ଏସବୁ ଦେଖି ମୁଁ ବହୁତ ଇମ୍ପ୍ରେସ ହେଇ କରୀନା ଭଳିଆ ଆସି ତମକୁ କୁଣ୍ଢେଇ ପକେଇଲି। ଏଇଆ ଥିଲା ନା ତମ ମାଷ୍ଟର ପ୍ଲାନ୍?
ଏ, hold on, hold on, cut it off. Brake fail ଗାଡ଼ି ଭଳିଆ ଘାଇଁ ଘାଇଁ କିନା କଣ ମାଡ଼ି ଯାଉଛ? କଣ କହିଲ? ତମକୁ ପଟେଇବା ପାଇଁ ମୁଁ ସବୁ ଡ୍ରାମା କଲି? ଫର your kind information, ଗୋଟେ ଜିନିଷ ମନେ ରଖ, ନନ୍ଦନକାନନରେ ଗୋଟେ ମାଙ୍କିଡ଼ି ଅଛି, ତା ନାଁ ବି ପୂଜା। ତାକୁ ବାହା ହେଇଯିବି ପଛେ, ତମ ମୁହଁ ମୁଁ ଚାହିଁବିନି। No, never. ଆରେ, ମୁଁ ଭାବିଲି ଯେତେ ଯାହା ହେଲେ ବି ଆମ ଘର ମାଲିକର ଝିଅ, ଗୋଟେ ଦି ଦିନ ଯଦି ଲେଟ୍ ହେଇଗଲା ଘର ଭଡ଼ା ଦବାରେ ଟିକେ ଆଡଜଷ୍ଟ କରିନବ, ସେଇଥିପାଇଁ ମୁଁ ତମକୁ ହେଲ୍ପ କଲି। ତମେ ମତେ ଏଠି କୁଇନ୍ ଏଲିଜାବେଥ ଭଳିଆ ଭାଷଣ ଶୁଣଉଛ। ଏଗୁଡ଼ା ସବୁ ଚଳିବାର ନାହିଁ ମଣି। ହ୍ୟାଲୋ।
Hi Rahul darling.
ଝିଅ ରାହୁଲକୁ ଛାଡୁନି କି ମୋ ଲାଇନ ବି କ୍ଲିୟର କରୁନି। କଣ କରିବା, କଣ କରିବା, କଣ? ଆଇଡିଆ। ରାହୁଲ ହେଇକି ରାହୁଲ ଭଏସରେ ତା ସହିତ କଥା ହବ, ବହୁତ ମଜା ହବ। ରାହୁଲ ଯଦି କଥା ଜାଣିବ, ପୁରା ତାଳ ପଣା କରିଦବ ମୋର। ଫୁଲ ପାଖକୁ ଗଲେ କଣ୍ଟାଟା କେଞ୍ଚି ହବ, ଦେଖି ନେଇଯିବା। ହ୍ୟାଲୋ ପ୍ରିୟା, କେମିତି ଅଛ? ନାଇଁ, ମୁଁ ତମ ଫୋନକୁ ୱେଟ୍ କରିଥିଲି।
ମୋ ଫୋନକୁ?
ହଁ, ୟେସ୍ ଡିୟର, ତମ ଫୋନକୁ।
ତମ ପର୍ସନାଲ ଫୋନ ନମ୍ବର ମତେ ମିଳିଗଲାଣି ବୋଲି ତମେ କେମିତି ଜାଣିଲ ଯେ ମୋ ଫୋନକୁ ଅପେକ୍ଷା କରିଥିଲ?
ନାଇଁ, ମାନେ କଥା କଣ କି, ମାନେ
ମୋ ସାଙ୍ଗରେ ଖେଳୁଛ ନା କଣ?
ନା, ମୁଁ ଖେଳିବି କାହିଁକି? ମାନେ
ବୁଝିଲ ବାବୁ, ଭଏସ ଚେଞ୍ଜ କରିଦେଲେ କାଉର ଭଏସଟା କୋଇଲିର ଭଏସ ହେଇଯିବନି। ଭଲରେ ଭଲରେ ଫୋନଟା ନେଇକି ରାହୁଲକୁ ଦବ ନା ମୁଁ ତମ ଏମଡିଙ୍କୁ?
ନା, ଏ ଛୋଟ କଥାରେ ଏମଡି କାହିଁ କହିବ? ତମ ରାହୁଲ ଦରକାର ତ, ଠିକ ଅଛି, ମୁଁ ଦଉଛି, ଆଉ କଣ? ନାଇଁ, ତ
ହ୍ୟାଲୋ।
Hi Rahul darling, how are you?
ଓହୋ, ତମେ?
ହଁ, ମୁଁ।
ମୋ ପର୍ସନାଲ ନମ୍ବର ତମକୁ କିଏ ଦେଲା?
ତମ ପର୍ସନାଲ ନମ୍ବରଟା କଣ ସ୍ୱିସ୍ ବ୍ୟାଙ୍କର ସିକ୍ରେଟ କୋଡ ହେଇଛି ଯେ ମତେ ମିଳିନଥାନ୍ତା?
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ମୋ ଇଚ୍ଛା ନଥିବା କଥା ଗୁଡା କହିକି ଜମା ମୋ ମୁଣ୍ଡ ଖାଅନି।
ହଉ ତାହେଲେ, ତମର କୋଉ କଥା ଶୁଣିବାକୁ ଇଚ୍ଛା ଅଛି କହୁନ, ମୁଁ ସେଇ କଥା ସବୁ କହିବି।
ଦୟା କରିକି ମତେ ଫୋନ କରିବାଟା ବନ୍ଦ କରିଦିଅ। ସେଇଟା ମୋର ଗୋଟିଏ ବୋଲି ଇଚ୍ଛା। ଆଉ ଯଦି ସେଇଟା କରିଦେଲ ନା, ମୋ ଉପରେ ତମେ ବହୁତ ବଡ ଉପକାର କରିବ।
ସେଇଟା କେମିତି ହେଇପାରିବ ସୁଇଟହାର୍ଟ? ମୁଁ ତମକୁ ବହୁତ ଭଲ ପାଉଛି ଆଉ ତମକୁ ହିଁ ବାହା ହେବି ବୋଲି ମୁଁ ଡିସାଇଡ୍ କରିଛି। ତମ ଦି ଚାରିଟା ଛୁଆଙ୍କର ମା ହେଇ, ତମ ନାତି ନାତୁଣୀଙ୍କ ଜେଜେମା ହେଇ, ବଞ୍ଚିଥିବା ଯାଏଁ ତମ ଭାରିଜା ହେଇ ରହିବି ବୋଲି ମୁଁ ଡିସିସନ ନେଇସାରିଛି। ଆଉ ତମେ କହୁଛ କଣ ନା?
Please, please stop it.
Hello, ଏଟା କଟିଯାଇଛି ନା କଣ? ତୁ ଏତେ ଟେନସନ କାହିଁକି ନଉଛୁ? ହେଁ, ଏ ଭଏସଟା ତ ଶୁଣିକି ମତେ ଲାଗୁଛି ଝିଅଟା ଭଲ ହେଇଥିବ। ଗୋଟେ କାମ କରୁନୁ, ତୁ ଯାଇ ତାକୁ ଥରେ ଦେଖା କର, ଇଚ୍ଛା ହେଲେ ଲଭ୍ କରିବୁ, ନହେଲେ ମନା କରିଦବୁ। ଏତେ ଟେନସନ କାହିଁ ହଉଛୁ?
ମତେ ଗୋଟେ କଥା କହ, ସେ ଝିଅକୁ ମୋ ନମ୍ବରଟା କିଏ ଦେଲା?
କିଏ ଦେଲା?
ଆଚ୍ଛା, ଆମ ଅଫିସକୁ ଯୋଉ କଲ୍ ଆସେ, ସେ ଝିଅର ନମ୍ବରଟା ଡିସପ୍ଲେ ହୁଏ ବୋଧେ?
ହଁ।
ଆଉ ସେ ନମ୍ବର ଗୁଡା ତୁ ହିଁ ଏକା ଦେଖୁନା?
ହଁ, ନାଇଁ, ଆରେ, ତା ମାନେ କଣ ତୁ ମୁଁ? ମୁଁ ମୋ ସାଙ୍ଗ।
ବଗିଆ, କଣ ଖନି ମାଇଲୁଣି?
ନାଇଁ, ମିଛ କଥା ଗୁଡା।
ଟିକେ ଠିଆ ହ।
ନାଇଁ, ମୋ ଆଣ୍ଠୁ ପ୍ରୋବ୍ଲେମ ଅଛି।
ଟିକେ ଠିଆ ହ।
ନାଇଁ, ଡାକ୍ତର ଆଉ ନାଇଁ, ଡାକ୍ତର ମନା କର।
ହବନି? ମୋ ସାଇଜର ସେପଟେ ମିଳିବ।
ଏଇ ରୁମାଲଟା।
ଏ ମା, ଦେଖ ଦେ, ରାହୁଲ ଆସିଛି।
ହଁ, ଚାଲ ଚାଲ ଚାଲ।
ସାର୍, ଗୋଟେ ଅଟୋଗ୍ରାଫ।
Please sir. ଆପଣ ଦିନରେ ବହୁତ ବଢିଆ ଆଙ୍କରିଂ କରନ୍ତି।
Thank you.
Sir, ଆପଣଙ୍କ କଥା କହିବା ଷ୍ଟାଇଲ ବହୁତ ବଢିଆ।
ସାର୍, ଆପଣଙ୍କ ଫୋନ ନମ୍ବରଟା ଟିକେ।
ଟିକେ, ଫୋନ ନମ୍ବର କଣ? ଫୋନରେ ଯୋଉ ତମେ କଲ୍ କର, ମୁଁ ହିଁ କନେକ୍ଟ କରେ ନା ତାକୁ।
ତ କଣ ହେଲା? ସେଇଟା ତ ଯିଏ ନାହିଁ ସିଏ କରିଦବ। କଣଟା ଅଧିକା କରିଦଉଛନ୍ତି?
ମୁଁ ଗୋଟେ ଅର୍ଡର ଦେଇଛି।
ଘୁଞ୍ଚ ମୋ ସିଆଡେ। Sir, thank you sir.
ଚାଲ, ସାଇଡ୍ ସାଇଡ୍, କାଇଁ ଡିଷ୍ଟର୍ବ କରୁଛ? ଚାଲ ଚାଲ ସବୁ।
ଫୋନ ନମ୍ବରଟା।
ଆଜ୍ଞା, କଣ ଦେଖିବା କଥା ଦେଖୁନାହାନ୍ତି?
ଏଇଠି ସାର୍। ହ୍ୟାଲୋ।
Hi Rahul darling.
ଓ, ତମେ?
ୱାଓ ରାହୁଲ, ଆଜି ତମେ ବଢିଆ ଟି ସାର୍ଟଟେ ପିନ୍ଧିଛ ଆଉ ତମ ସୁଟ୍ ତ ମାର୍ଭେଲସ୍ ହେଇଛି ଆଉ ହେୟାର ଷ୍ଟାଇଲ ର ତ ଜବାବ ହିଁ ନାହିଁ। ରାହୁଲ, ତମେ ଆଜି କେତେ ସ୍ମାର୍ଟ ଲାଗୁଛ। ଏଇ ଦେଖ ଦେଖ, ସେଇ ରେଡ୍ କଲର ଡ୍ରେସଟା ପିନ୍ଧି ଯୋଉ ଝିଅଟା ତମ ଆଗରେ ଛିଡା ହେଇନି, ତମକୁ କେମିତି ଡାହାଣୀ ଭଳିଆ ଦେଖୁଛି। ସେ ମ?
ମୁଁ ତ ତମ ପାଖରେ ଅଛି, ମତେ କ୍ୟାଚ୍ କରୁନ। ହେଲେ ମୁଁ କହିଦଉଛି, ତମେ ମତେ I love you ନ କହିବା ଯାଏଁ ମୁଁ ତମକୁ ଜମା ଧରା ଦେବିନି। ଏମିତି ମଝିରେ ମଝିରେ ଫୋନ କରି କଥା ହଉଥିବି।
ଓକେ, ଆଉ ଟେନସନ ନିଅନି।
ଏବେ ତମେ ଯାଅ, ତମ ଡ୍ରେସ୍ ଚୁଜ୍ କର।
ଆଉ ଶୁଣ, ତମ ଲେଫ୍ଟ ସାଇଡ୍ରେ ଯୋଉ ଅରେଞ୍ଜ କଲର
ଟି ସାର୍ଟ ଗୁଡ଼ା ନାହିଁ, ତା ଭିତରୁ ଗୋଟେ ନିଅ, ତମକୁ ବହୁତ ସୁଟ୍ କରିବ।
ଆଉ ଜାଣିଛ, ମୁଁ ଏବେ ଯୋଉ କଲର ଡ୍ରେସ୍ ପିନ୍ଧିନି, ତା ସାଙ୍ଗରେ ତ ପୁରା ମ୍ୟାଚ୍ କରିବ।
ଏକ୍ସକ୍ୟୁଜ ମି ମା।
ୟେସ୍।
ଏ ଜିନ୍ସର ୱେଷ୍ଟଟା ମୁଁ ଜାଣିପାରୁନି, ଟିକେ ଖାଲି ଦେଖେଇବେ, ପଛେ ମୁଁ ମାପ ନେବି।
ଓକେ।
ଟିକେ।
ନନସେନ୍ସ।
ଦେଖିଲୁ, ସିଏ କୋଉଠି?
କିଏ?
ଆରେ ସେଇ ପ୍ରିୟା ମ।
କାଇଁ, କୋଉଠି ସେ?
ସିଏ ଏଇଠୁ କୋଉଠୁ ମତେ ଫୋନ କରୁଛି ଆଉ ଡିଷ୍ଟର୍ବ କରୁଛି।
ଆଜି ତାକୁ ମୁଁ ଜମା ଛାଡ଼ିବିନି। ତାରି ପାଇଁ ମୁଁ ସବୁଦିନ ତୋ ପାଖରୁ ମାଡ଼ ଖାଉଛି ଟି। କାଇଁ, କୋଉଠି ଅଛି?
ଏଇଠୁ କୋଉଠୁ ସିଏ ମତେ ଫୋନ କରୁଛି। ଆଉ ହଁ, ସେ ମତେ କହିଲା ଯେ ସେ ଗୋଟେ ଅରେଞ୍ଜ କଲର ଡ୍ରେସ୍ ପିନ୍ଧିଛି।
ସତ ନା କଣ? ତାହେଲେ ତ ତାକୁ ଖୋଜି ପାଇବାକୁ ଇଜି ହେଇଯିବ।
ଠିକ ଅଛି, ଗୋଟେ କାମ କରିବା, ମୁଁ ଏପଟେ ଖୋଜୁଛି, ତୁ ସେପଟେ ଖୋଜ। ଦେଖିବା ଆଜି ସେ ଯିବ କୁଆଡେ।
ବାସ୍। Excuse me.
You stupid.
Sorry.
Hello.
Rahul darling, ଯେତେ ଖୋଜୁଛ ଖୋଜ, ତମେ ଯେ ପର୍ଯ୍ୟନ୍ତ ମତେ I love you କହିନ,
ମୁଁ ତମକୁ ଜମା ଧରା ଦେବିନି।
ବାଏ।